ନିଯୁକ୍ତି ଦାବିରେ ଗର୍ଜିଲା ଦାମନଯୋଡ଼ି। ନାଲକୋ ବିସ୍ଥାପିତ ଓ ପୋଲିସ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କ ଉଗ୍ର ରୂପ ସମ୍ଭାଳିବାକୁ ପୋଲିସ ନାକେଦମ। ଫାଙ୍କା ଫାୟାରିଂ ସହିତ ଲୁହବୁହା ଗ୍ୟାସ୍ ପ୍ରୟୋଗ। ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। କୋରାପୁଟ ଜିଲ୍ଲା ଦାମନଯୋଡ଼ି ଅଁଳାବାଡ଼ି କଲୋନୀ ନିକଟରେ ନାଲକୋ ବିସ୍ଥାପିତ ଓ ପୋଲିସ ମୁହାଁମୁହିଁ। ଗାଡ଼ି ଭଙ୍ଗାରୁଜା, ଟେକାପଥର ମାଡ଼, ପୋଲିସ ଉପରକୁ ଢେଲା ମାଡ଼। କିଛି ସମୟ ଭିତରେ ପୁରା ଅଞ୍ଚଳ ପାଲଟିଗଲା ଯୁଦ୍ଧକ୍ଷେତ୍ର। 54ରୁ ଅଧିକ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ନିଯୁକ୍ତି ପାଇଁ ନାଲକୋ ବିସ୍ଥାପିତଙ୍କ ଆନ୍ଦୋଳନ ବେଳେ ସୃଷ୍ଟି ହୋଇଥିଲା ମହାଭାରତ। ନାଲକୋ ମାଇନ୍ସ ରାସ୍ତାକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ସକାଳୁ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ହେଲେ ଆନ୍ଦୋଳନକାରୀମାନେ ହଠାତ୍ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଆକ୍ରମଣ କରିଥିଲେ। ପଥର ମାଡ଼ରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ଦୁଇଟି ଗାଡ଼ି ଭାଙ୍ଗିଛି। ଆନ୍ଦୋଳନକାରୀଙ୍କ ଏହି ତାଣ୍ଡବ ଦେଖି ପୋଲିସ ପକ୍ଷରୁ ଲାଠିଚାର୍ଜ ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି।
ସେ ଚାହୁଁଛନ୍ତି ଅନ୍ the spot ଇଏ ତିନିଟା ଡିମାଣ୍ଡ ଆକ୍ସେପ୍ଟ ହଉ, ଯେଉଁଟାକି ଆଇନ ଅନୁସାରେ ଏବେ ସମ୍ଭବ ନୁହେଁ। ତ ଆଜି ସକାଳେ ସବ୍ କଲେକ୍ଟରଙ୍କର 144 ଅର୍ଡ଼ର ଇସ୍ୟୁ କରିଲା ପରେ ପୁଲିସ ଯେବେ ଧାରଣାଟା ଉଠାଇବାକୁ ଗଲା, କିଛି ଅରାଜକ ତତ୍ତ୍ୱ ପୁଲିସ ଉପରେ ପଥର ଇଟା ମାରିକି ପୁଲିସ ଉପରେ ଆଟାକ୍ କରିଲେ। ଆମର ଆଶା ଅଛି କିଛି ସମୟ ଭିତରେ ଗୋଟେ ଆଇନ ଅନୁସାରେ ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ୟାର ସମାଧାନ ହେଇଯିବ।
अभी सिचुएशन अंडर कंट्रोल है। सुबह सुबह जब 144 लागू किया गया था और जो लोग वहाँ पे नहीं हट रहा था, अबाउट 60 लोग का डिटेन करा गया है और उस टाइम पथराव किया था पुलिस के ऊपर, तो हम पीछे हट गए हैं। हमारा कुछ ऑलमोस्ट 6-7 लोगों का माइनर इंजरीज हुआ है।
ଘଟଣାସ୍ଥଳରେ ତହସିଲଦାର, ଏସଡିପିଓଙ୍କ ସହିତ 3 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ପରିସ୍ଥିତି ଆୟତ୍ତକୁ ଆଣିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଧାରଣାସ୍ଥଳରେ ଏହି ଆଲୋଚନା ବୈଠକ କରିବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି।
ଜମି ଭୂମି ତ ନେଇଯାନ୍, ଜମି ଥିଲେ ସିନା ଏଇଠି ଚାଷ କରିକିନା ଖାଇଥାନ୍ତେ। ହେଲେ ଜମି ତ ନେଇକି ପ୍ଲାଣ୍ଟ ବସେଇ ଦେଲେ, ପ୍ଲାଣ୍ଟରେ କାମ ଧାମ କିଛି ଦେଉନାହାନ୍ତି, ସେଥିପାଇଁ ଆମେ ରୋକ କରିଛୁ।
ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡରେ ଠିକା କାମକୁ ନେଇ ବିବାଦ। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ 10ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଘଟଣାରେ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ 24 ଘଣ୍ଟା ବିତିଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଶତାଧିକ ମହିଳା ଥାନା ସମ୍ମୁଖରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଟ୍ଟାମୁଣ୍ଡାଇର ବିଭିନ୍ନ ଛକରେ ରାସ୍ତା ଅବରୋଧ କରିବା ସହିତ ଟାୟାର ଜାଳିଥିଲେ।
ଦୁଇ ଗୋଷ୍ଠୀ ଭିତରେ ଯେହେତୁ ଗଣ୍ଡଗୋଳଟା ହେଇଛି, କାଳେ ତାର ଉଗ୍ର ରୂପ ଧାରଣ କରିବ, ତେଣୁ ପ୍ରିକସନ୍ ନେବା ପାଇଁ 144 ଜାରି କରିଛୁ ଏବଂ ସ୍ୱତନ୍ତ୍ର ଭାବରେ ସମସ୍ତ ଦୋକାନ ବଜାର ବନ୍ଦ କରିବା ପାଇଁ ପ୍ରଚାର କରାଯାଇଛି। ଆଉ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ।
ସକାଳୁ ଯେଉଁ ଡିମାଣ୍ଡ ଥିଲା ଗୋଟେ ପକ୍ଷରେ ଆର ପକ୍ଷକୁ ଆରେଷ୍ଟ କରିବା, ଆର ପକ୍ଷରେ ଯେଉଁ ଡିମାଣ୍ଡ ଥିଲା ଆର ପକ୍ଷ ଆରେଷ୍ଟ କରିବା, ସେ କାମ ଆମେ କରିଦେଇଛୁ। ସେମାନେ ବୁଝିଛନ୍ତି। ଦୁଇ ଜଣ, ଏ ଗ୍ରୁପ୍ର ଜଣେ, ସେ ଗ୍ରୁପ୍ର ଜଣେ, ଦୁଇ ଜଣ ଅଟକ ରଖାହେଇଛି ଏବଂ ତା ଦେହରେ ତଦନ୍ତ ଆହୁରି ଚାଲିଛି। ଯେଉଁମାନେ ସେଥିରେ ଇନଭେଷ୍ଟିଗେସନ୍ ଥିବେ, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଉଚିତ ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେବୁ।
ପରିସ୍ଥିତି ଅଣାୟତ୍ତ ହେଉଥିବା ବେଳେ ପ୍ରଶାସନ ପକ୍ଷରୁ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 144 ଧାରା ଜାରି କରାଯାଇଛି। ଜୟପୁରରୁ ହୃଷିକେଶ ମିଶ୍ରଙ୍କ ସହିତ ପଟ୍ଟାମୁଣ୍ଡାଇରୁ ରଶ୍ମିକାନ୍ତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।